ଅଂଶୁପା ସ୍ନାତକ ମହାବିଦ୍ୟାଳୟରେ ମାନସିକ ସ୍ୱାସ୍ଥ୍ୟ ଚିକିତ୍ସା ସଚେତନତା ତଥା ସୁସ୍ଥ ଯୁବ ମାନସ ଦୀପ୍ତିମାନ ଭବିଷ୍ୟ। କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ସରଣ୍ଡାଗଡ଼ ସ୍ଥିତ ଅଂଶୁପା ସ୍ନାତକ ମହାବିଦ୍ୟାଳୟରେ ଆଜି ମହାବିଦ୍ୟାଳୟ ଅଧ୍ୟକ୍ଷ ଧରଣୀଧର ଜେନା ଅଧ୍ୟକ୍ଷତାରେ ମାନସିକ ସ୍ୱାସ୍ଥ୍ୟ ଚିକିତ୍ସା ସଚେତନତା ତଥା ସୁସ୍ଥ ଯୁବ ମାନସ ଦୀପ୍ତିମାନ ଭବିଷ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଜ୍ୟୋତିପ୍ରକାଶ ସି କେ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ସାମାଜିକ ଗଣମାଧ୍ୟମ ସୂଚନା ଶିକ୍ଷା ଓ ଆମ ଗୌରବ ଆମ କଲେଜର ଯୋଗାଯୋଗ ସଂଯୋଜିକା ଚୈତାଳୀ ସୋମ ଏବଂ ଅକ୍ଷୟ ଯୁବ ସଂଘ ଆବାହକ ତଥା ସମାଜସେବୀ ଅବିନାଶ ପଟ୍ଟନାୟକ ଯୋଗଦେଇ ଜଗନ୍ନାଥ ଫଟୋରେ ପୁଷ୍ପ, ଧୂପ ଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଭାବେ ଧରଣୀଧର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ଛାତ୍ରୀମାନେ ଅତିଥିମାନଙ୍କୁ ଚନ୍ଦନ ଓ ପୁଷ୍ପ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମାନସିକ ଚିନ୍ତା ଓ ଯନ୍ତ୍ରଣାଠାରୁ ଦୂରେଇ ରହିବା, କଲେଜରେ କେବଳ ପାଠ ପଢ଼ିବା ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହପାଠୀଙ୍କ ସହ ଉତ୍ତମ ବ୍ୟବହାର ରଖିବା, ପରିବେଶ ସୁରକ୍ଷା ପାଇଁ ନିଜକୁ ସମର୍ପିତ କରିବା। ଏତଦ୍ ବ୍ୟତୀତ ଯଦି କୌଣସି ପରିସ୍ଥିତିରେ କିଛି ଘଟଣା ଘଟେ, ତେବେ ମାନସିକ ଚାପ ରହିଲେ ମଧ୍ୟ ତାକୁ ସାମ୍ନା କରିବା, ସମାଧାନ ଦିଗରେ ପରିବାର ଓ ବିଶ୍ୱସ୍ତ ବନ୍ଧୁମାନଙ୍କ ସହଯୋଗ ନେବା, ଆତ୍ମହତ୍ୟା କରିବା କିମ୍ବା ଉଦ୍ୟମ କରିବା ଦ୍ୱାରା ସମସ୍ୟା ସମାଧାନ ହୁଏ ନାହିଁ ବୋଲି ମୁଖ୍ୟ ଅତିଥି ଓ ଅତିଥିମାନେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜ ଆଲୁମିନିର ଅଙ୍କିତ ଜେନା, ସୁରଞ୍ଜନା ଆଚାର୍ଯ୍ୟ ଓ କାଳିଆ ବେହେରା ଏବଂ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ସହଯୋଗ କରିଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।